ନାଁ କ'ଣ ଟିକେ କହିଲେ?
ମୋ ନାଁ ଅଲିଭା ଦଳାଇ।
ଆଜି ଯେଉଁ ରଜ ପାଳନ ହେଉଛି ଆପଣଙ୍କ ଗାଁରେ, କ'ଣ କ'ଣ ସବୁ ଏଠି ହେଇଛି କହିଲେ ଟିକେ?
ରଜରେ ଆମର ସବୁ ମା ମାନେ ଆସିଛନ୍ତି ସବୁ ପାର୍ଟିସିପେଟ୍ କରିବା ପାଇଁ। ଶଙ୍ଖ ଫୁଙ୍କା କମ୍ପିଟିସନ୍ ହେଇଛି, ଆଉ ପିଠାପଣା ସବୁ ପ୍ରସ୍ତୁତ କରିକି ଆଣିଛନ୍ତି। ତାପରେ ପିଠାପଣା ସବୁ ମାନେ ଜଜ୍ ହେବ, କିଏ କ'ଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସେଥିରେ ହେଇଛନ୍ତି ଦେଖାହେବ।
ଆଉ ଦୋଳି ଖେଳ?
ଆଉ ଦୋଳି ଖେଳ ବି ଆମର ଚାଲିଛି ସେଇଠି, ଦେଖିପାରୁଥିବେ। ଆଉ ଆମର ତ ସବୁ ଝିଅମାନେ ଆସିଛନ୍ତି କେତେ ସାରା, ମାନେ ଗାଁ ଲୋକ ଆଉ ମା ମାନେ ବି ତ କେତେ ସାରା ଦେଖୁଛନ୍ତି ଆମ ଗାଁରେ।
କମ୍ପିଟିସନ୍ ହେଉଛି?
ଆଉ ତ ହେଉଛି ଏଇଠି କ'ଣ ରିଙ୍ଗ ଖେଳ ହେଉଛି ଗୋଟେ, ଆଉ ଝିଅ ପିଲାମାନଙ୍କର ହେଇଛି ମ୍ୟୁଜିକ୍ ଚେୟାର ହେଇଛି, ପୁଚି ହେଇଛି, ଦୌଡ଼ ହେଇଛି, ଛୁଞ୍ଚି ସୂତା ହେଇଛି, ଆଉ ଜିଲାପି ଖେଳ ହେଇଛି, ଆଉ ହାଣ୍ଡି ଫଟା ହେଇଛି। ଆମକୁ ତ ବହୁତ ଖୁସି ଲାଗୁଛି।
ଦୋଳି ଖେଳିଲେଣି ନା ସବୁ?
ହଁ, ଦୋଳି ତ ଖେଳିଛୁ।
ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଗାଁରେ ଏତେ ବଡ଼ ମାନେ ଗୋଟେ ଅର୍ଗାନାଇଜ୍ ହେଇଛି, ଏତେ ମାନେ ଆମ ଗାଁର ପିଲାମାନେ ସବୁ ଅର୍ଗାନାଇଜ୍ କରିଛନ୍ତି, ତ ନିହାତି ଭଲ ଲାଗିବ ଆମକୁ। ଆଉ ଆମ ଛୋଟବେଳଠୁ ଆମେ ଏଇଟା ଖେଳି ଖେଳି ଆସିଛୁ, ବାକି ଆଉ ଆଜି
ସେ ୟୁନିକ୍ ଦେଖିଲେ ଆଜି?
ହଁ, ଆଜି ତ ବହୁତ ମାନେ ଏଇ ବର୍ଷ ମୁଁ ଦେଖୁଛି ବହୁତ ୟୁନିକ୍। ମୋ ଛୋଟବେଳଠୁ ଏତେ ଗ୍ରାଣ୍ଡରେ ହେଇନଥିଲା, ମାନେ ଆଜି ଯେଉଁଟା ମୁଁ ଦେଖୁଛି।
Thank you.
ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ।
ନାଁ କ'ଣ କହିଲେ?
ମୋ ନାଁ ଗୋପାଳକୃଷ୍ଣ ପ୍ରମାଣିକ।
ଦେଖନ୍ତୁ, ଆଜି କିଭଳି ଗୋଟେ ମାନେ ଗାଁରେ ଏଭଳି ଯେଉଁ କାର୍ଯ୍ୟକ୍ରମ, ଗାଁରେ ଏଭଳି ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ଆଉ ଏତେ ଖୁସି ଲାଗୁଛି କ'ଣ କହିବି, କାହିଁକିନା ଏଠି ବୟସର କୌଣସି ତାରତମ୍ୟ ନାହିଁ। 25 ବର୍ଷରୁ ଆରମ୍ଭ କରିକି ମା ମାଉସୀ 75 ବର୍ଷ ପର୍ଯ୍ୟନ୍ତ ଏଠି ପାର୍ଟିସିପେଟ୍ କରୁଛନ୍ତି। ଦିନ ଜଞ୍ଜାଳରୁ ବାହାର କରିକି ବର୍ଷରେ ଥରେ ତାଙ୍କର ପ୍ରତିଭାକୁ ସେମାନେ ଏଠି ତାଙ୍କୁ ମାନେ ପରିପ୍ରକାଶ କରୁଛନ୍ତି, ତ ବହୁତ ଖୁସି ଲାଗୁଛି।
ଗାଁଠି ପିଲାମାନେ, ଛୋଟ ପିଲାଠୁ ବୟସ୍କ ଯାଏ ପିଠା ମିଠାର ଆୟୋଜନ ହେଇଛି, କିଭଳି ଗୋଟେ କାର୍ଯ୍ୟକ୍ରମ ଦେଖୁଛନ୍ତି?
ବହୁତ ସୁନ୍ଦର, କାହିଁକି ନା ଦେଖନ୍ତୁ, ଆରିସା ପିଠା ପାଖରୁ ଆରମ୍ଭ କରିକି ପୋଡ଼ ପିଠା, କାକରା ପିଠା, ବହୁତ ପ୍ରକାର ପିଠା ମା ମାନେ ବହୁତ ସୁନ୍ଦର ଭାବରେ ତିଆରି, ମା ମାନେ ଭଉଣୀମାନେ ତିଆରି କରିଛନ୍ତି। ଆମେ ତାକୁ ମଧ୍ୟ ଦେଖିବୁ। ବହୁତ ସୁନ୍ଦର, ବହୁତ ଭଲ ଲାଗୁଛି।
1, 2, 3, start.